ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ ସୁନ୍ଦରୀ ସ୍ତ୍ରୀଙ୍କୁ ଭୁଲରେ ବି ବିବାହ କରନ୍ତୁ ନାହିଁ। ତେବେ ଏହାର କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ପ୍ରାଚୀନ କାଳରେ ପାଟଳିପୁତ୍ର, ଯାହା ଆଜି ପାଟନା ନାମରେ ପ୍ରସିଦ୍ଧ ଅଟେ, ଏହା ଏକ ବହୁତ ଶକ୍ତିଶାଳୀ ରାଜ୍ୟ ମଗଧର ରାଜଧାନୀ ଥିଲା, ଯେଉଁଠାରେ ଆଚାର୍ଯ୍ୟ ଚାଣକ୍ୟ ନିଜ ପ୍ରୟାସ ଓ ନୀତିର ଆଧାରରେ ଏକ ସାମାନ୍ୟ ବାଳକ ଚନ୍ଦ୍ରଗୁପ୍ତକୁ ଭାରତର ସମ୍ରାଟ କରିଥିଲେ, ଯିଏ ଆଗକୁ ଯାଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମରେ ପ୍ରସିଦ୍ଧି ଲାଭ କରିଥିଲେ ଓ ଅଖଣ୍ଡ ଭାରତର ନିର୍ମାଣ କରିଥିଲେ। ଆଚାର୍ଯ୍ୟ ଚାଣକ୍ୟ ଏକ ଏପରି ମହାନ ବିଭୂତି ଥିଲେ, ଯିଏ ନିଜର ବୁଦ୍ଧି, ବିଦ୍ୱତା ଓ ନିଜ କ୍ଷମତାର ବଳରେ ଭାରତର ଇତିହାସର ଧାରାକୁ ବଦଳାଇ ଦେଇଥିଲେ। ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ନୀତି ଆଜି ବି ଆମମାନଙ୍କ ପାଇଁ ସେତିକି ଆବଶ୍ୟକ ଅଟେ, ଯାହା ସେହି ସମୟରେ ଥିଲା। ଏହି ନୀତିମାନଙ୍କର ପାଳନ ଯେଉଁ ବ୍ୟକ୍ତି ବି କରିଥାଏ, ସେ ଜୀବନରେ ସମସ୍ତ ସୁଖ ସୁବିଧା ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। ହିନ୍ଦୁ ଧର୍ମରେ ବିବାହକୁ 16 ସଂସ୍କାର ମଧ୍ୟରୁ ଏକ ସଂସ୍କାର ବିଚାର କରାଯାଏ। ସ୍ତ୍ରୀମାନଙ୍କର କିଛି ଲକ୍ଷଣ ବ୍ୟତୀତ ସେମାନଙ୍କର କିଛି ଏପରି କଥା, ଯାହାକି ସେମାନଙ୍କୁ ବିବାହ ଉପଯୋଗୀ କରିନଥାଏ। କିଛି ଏପରି ସ୍ତ୍ରୀମାନଙ୍କୁ ଭୁଲରେ ବି ବିବାହ କରିବା ଠିକ୍ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ସୁନ୍ଦରତା ହିଁ ସବୁକିଛି ହୋଇନଥାଏ। ଯଦି କୌଣସି ପୁରୁଷ କୌଣସି ସ୍ତ୍ରୀର କେବଳ ସୁନ୍ଦରତାକୁ ଦେଖି ତାକୁ ପରଖିଥାଏ ଓ ସେହି ଆଧାରରେ ତାକୁ ପସନ୍ଦ କରି ବିବାହ କରିଥାଏ, ତ ତାହାଠାରୁ ବଡ଼ ମୂର୍ଖ ଏହି ସଂସାରରେ ଆଉ କେହି ନାହିଁ। ଅତିକୁ ସର୍ବଥା ତ୍ୟାଗ କରିବା ଉଚିତ। ଅତ୍ୟଧିକ ସୁନ୍ଦରତାର କାରଣରୁ ସୀତାଙ୍କର ହରଣ ହୋଇଥିଲା। ଅତ୍ୟଧିକ ଅହଙ୍କାର କାରଣରୁ ରାବଣର ଅନ୍ତ ହେଲା। ଅତ୍ୟଧିକ ଦାନ ଦେବା କାରଣରୁ ରାଜା ବଳିଙ୍କୁ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଲା। ବିବାହ ପାଇଁ ସ୍ତ୍ରୀଙ୍କର ସଂସ୍କାର, ସ୍ୱଭାବ, ଲକ୍ଷଣ, ତାଙ୍କର ଗୁଣ ଓ ଅବଗୁଣ ବିଷୟରେ ଠିକ୍ ଭାବରେ ଜାଣିନେବା ଆବଶ୍ୟକ। ଏହିସବୁ କଥା ଉପରେ ବିଚାର କରିବା ପରେ ହିଁ ସ୍ତ୍ରୀଙ୍କୁ ବିବାହ ପାଇଁ ଚୟନ କରିବା ଆବଶ୍ୟକ। କିନ୍ତୁ ଯଦି ସୁନ୍ଦରତାର ଆଧାରରେ ଭୁଲ ନିର୍ଣ୍ଣୟ କରାଯାଏ, ତ ବୈବାହିକ ଜୀବନ ସୁଖରେ କଟିନଥାଏ। ଆଚାର୍ଯ୍ୟ ଚାଣକ୍ୟ ସଂସ୍କାରକୁ ଅଧିକ ମହତ୍ତ୍ୱ ଦେଇଛନ୍ତି। ତାଙ୍କ ଅନୁସାରେ ଭଲ ସଂସ୍କାର ଥିବା ସ୍ତ୍ରୀ ଘରକୁ ସ୍ୱର୍ଗ କରିଦେଇଥାଏ। ସେ ପତି ଓ ସମ୍ପୂର୍ଣ୍ଣ ପରିବାରର ଠିକ୍ ସେ ଧ୍ୟାନ ରଖିଥାଏ। ପରନ୍ତୁ ଖରାପ ସଂସ୍କାର ଥିବା ସ୍ତ୍ରୀ ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଯେଉଁ ସ୍ତ୍ରୀ ଅଧାର୍ମିକ ହୋଇଥାଏ, ସେ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇନଥାଏ ଓ ସେ ପ୍ରତିକ୍ଷଣ ପରିବାରର ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ। ଏପରି ସ୍ତ୍ରୀ ପରିବାରର ସୁଖ ଓ ସମ୍ମାନ ବିଷୟରେ ବିଚାର କରିନଥାଏ, ପରନ୍ତୁ ସମସ୍ତଙ୍କୁ ଦୁଃଖ ଦେଇଥାଏ। ଏପରି ଚରିତ୍ର ଥିବା ସ୍ତ୍ରୀ କେବଳ ବୈବାହିକ ସମ୍ପର୍କକୁ ଖରାପ କରିନଥାଏ, ଏପରିକି ସମସ୍ତ କୂଳର ନାଶ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଏହା ଆବଶ୍ୟକ ନୁହେଁ ଯେ ପ୍ରତ୍ୟେକ ସୁନ୍ଦର ଦେଖାଯାଉଥିବା ସ୍ତ୍ରୀ ଚାଲାକ ଓ ଧୋକାବାଜି ହୋଇଥାନ୍ତି। କିନ୍ତୁ ଅଧିକାଂଶ ସୁନ୍ଦର ଦେଖାଯାଉଥିବା ସ୍ତ୍ରୀ ହୃଦୟରୁ ସେତେ ସୁନ୍ଦର ହୋଇନଥାନ୍ତି। ଏଥିପାଇଁ ଯଦି ସ୍ତ୍ରୀ ସୁନ୍ଦର ହୋଇନଥାଏ, କିନ୍ତୁ ତାହାର ସଂସ୍କାର ଭଲ ହୋଇଥାଏ, ତ ପୁରୁଷଙ୍କୁ ତାଙ୍କୁ ବିବାହ କରିନେବା ଆବଶ୍ୟକ। କାହିଁକିନା ଏପରି ସ୍ତ୍ରୀ ତାଙ୍କର ସମଗ୍ର ଜୀବନକୁ ସୁଖମୟ କରିଥାଏ ଓ ଭବିଷ୍ୟତରେ ଶ୍ରେଷ୍ଠ ପରିବାର ମଧ୍ୟ ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଆଗକୁ କୁହନ୍ତି କି ସ୍ତ୍ରୀ ଯଦି ସୁନ୍ଦର ହୋଇଥାଏ, ସଂସ୍କାରୀ ହୋଇଥାଏ ଓ ଅତ୍ୟଧିକ ଭଲ ପାଇବା ପ୍ରଦାନ କରୁଥାଏ, ତ ସେ ଆପଣଙ୍କୁ ପୃଥିବୀ ପୃଷ୍ଠରେ ହିଁ ସ୍ୱର୍ଗର ଅନୁଭବ କରାଇଥାନ୍ତି। କିନ୍ତୁ ସ୍ତ୍ରୀଟି ଯଦି ଖରାପ ସ୍ୱଭାବ ଥିବା ହୋଇଥାଏ, ସଂସ୍କାରହୀନ ହୋଇଥାଏ କିମ୍ବା ଅଧାର୍ମିକ ହୋଇଥାଏ, ତ ସେ ଯେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ସେ ଆପଣଙ୍କ ଜୀବନକୁ ନର୍କ କରିଦେଇଥାଏ। ଏଥିପାଇଁ ଚାଣକ୍ୟ ନୀତି ଏହା କହିଥାଏ କି ବିବାହ ପାଇଁ ସର୍ବଦା ସଂସ୍କାର ସମ୍ପନ୍ନ ସ୍ତ୍ରୀଙ୍କୁ ହିଁ ନିର୍ଣ୍ଣୟ କରିବା ବୁଦ୍ଧିମାନୀ ଅଟେ। ଯଦି ପୁରୁଷଙ୍କଠାରେ ବି ଏହିସବୁ ଅବଗୁଣ ଥାଏ, ତେବେ କନ୍ୟାମାନେ ମଧ୍ୟ ସେଭଳି ପୁରୁଷଙ୍କୁ ବିବାହ କରିବା ଆଦୌ ଠିକ୍ ନୁହେଁ। ସୁନ୍ଦରତା ମନର ଦେଖିବା ଉଚିତ, ଶରୀରର ନୁହେଁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।